ନୂଆଦିଲ୍ଲୀ ତ୍ୟାଗରାଜ ନଗରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଇଣ୍ଡିଆନ ମିଡ଼ିଆ କଂଗ୍ରେସ ଓ Organisation of United Working Journalist ପକ୍ଷରୁ ଆୟୋଜିତ ଦ୍ୱିତୀୟ ବାର୍ଷିକ ସମ୍ମିଳନୀର ଦ୍ୱିତୀୟ ଦିବସରେ ବିକଶିତ ଓଡ଼ିଶା 2036 ଶୀର୍ଷକ ଉପରେ ସମ୍ମାନିତ ଅତିଥିମାନେ ଆଲୋକପାତ କରିଥିଲେ। ଗଭୀର ଉତ୍ସାହ ଓ ଉଦ୍ଦୀପନାର ସହ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଆଇଏମ୍ସିର ମୁଖ୍ୟ ଉପଦେଷ୍ଟା ପବିତ୍ର ମୋହନ ସାମନ୍ତରାୟ ନିମନ୍ତ୍ରିତ ଅତିଥି ତଥା ମୁଖ୍ୟ ବକ୍ତାଙ୍କର ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ଆବହାୱା ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଭାରତ ସରକାରଙ୍କର ପୂର୍ବତନ ମହାନିର୍ଦ୍ଦେଶକ ଶ୍ରୀ କୁଲଦୀପ ସିଂ ଧତୱାଲିଆ, କେରଳ ପୁଲିସର ପୂର୍ବତନ ମହାନିର୍ଦ୍ଦେଶକ ଡକ୍ଟର ସଞ୍ଜୀବ ପଟ୍ଟଯୋଶୀ ଓ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ରାଧେଶ୍ୟାମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ବିକଶିତ ଓଡ଼ିଶା 2036 ଶୀର୍ଷକ ଉପରେ ଆଲୋକପାତ କରି ସାମାଜିକ ଆର୍ଥିକ ପରିବର୍ତ୍ତନରେ ଗଣମାଧ୍ୟମର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିଥିମାନେ ଦାୟିତ୍ୱଶୀଳ ସାମ୍ବାଦିକତା, ନୀତିଶାସ୍ତ୍ରମୂଳକ ପ୍ରତିବେଦନ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପୃକ୍ତତା ମାଧ୍ୟମରେ 2036 ସୁଦ୍ଧା ଏକ ପ୍ରଗତିଶୀଳ ଓ ବିକଶିତ ଓଡ଼ିଶା ଗଠନର ଆହ୍ୱାନ ଦେଇଥିଲେ। ଓଡ଼ିଶାର ଅନ୍ୟାନ୍ୟ ରାଜ୍ୟରୁ ଶତାଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ପ୍ରତିନିଧିଙ୍କୁ ଟ୍ରଫି, ବ୍ୟାଗ୍ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମ୍ମିଳନୀରେ ମୁଖ୍ୟ ଉପଦେଷ୍ଟା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ସଂଗଠନର ବିଭିନ୍ନ କାର୍ଯ୍ୟକଳାପ ଓ ଭବିଷ୍ୟତ ରୂପରେଖା ବିଷୟରେ ଆଲୋଚନା କରିଥିଲେ। ଉପାଧ୍ୟକ୍ଷ ଶ୍ରୀ ରଜନୀକାନ୍ତ ସାମନ୍ତରାୟ ସଂଗଠନାତ୍ମକ ପ୍ରତିବେଦନ ପ୍ରସ୍ତୁତ କରିଥିବା ବେଳେ ସାଧାରଣ ସଚିବ ଶ୍ରୀ ପ୍ରଦ୍ୟୁମ୍ନ ଦାସ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମନ୍ୱୟ କରିଥିଲେ। ଏଥିରେ କୋଷାଧ୍ୟକ୍ଷ ଶ୍ରୀ ପ୍ରସନ୍ନ ପୃଷ୍ଟି ଓ ଶ୍ରୀ ରଜନୀ ଜଗଦେବ ସହଯୋଗ କରିଥିଲେ। ସମ୍ପାଦକ ହିମ୍ମତ ଓ ବରିଷ୍ଠ ସଦସ୍ୟ ଶ୍ରୀ କମଳାକାନ୍ତ ଦାସ ସାମ୍ବାଦିକମାନଙ୍କ ବୃତ୍ତିଗତ ସୁରକ୍ଷା ଓ କଲ୍ୟାଣ ସମସ୍ୟା ସମ୍ବନ୍ଧରେ ମତପ୍ରକାଶ କରିଥିଲେ। ଶେଷରେ ବରିଷ୍ଠ ସଭାପତି ସଦସ୍ୟ ଶ୍ରୀ ପ୍ରଭାତ ପୃଷ୍ଟି ଧନ୍ୟବାଦ ଜ୍ଞାପନ କରିଥିଲେ। ମିସ୍ ଆକାଂକ୍ଷାଙ୍କ ଦ୍ୱାରା ସୁଚାରୁ ଭାବେ ସଞ୍ଚାଳିତ ଏହି କାର୍ଯ୍ୟକ୍ରମ ସୁନ୍ଦର ଓ ସାର୍ଥକ ଭାବେ ସମାପ୍ତ ହୋଇଥିଲା। ନୂଆଦିଲ୍ଲୀରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।